ହର ହର ମହାଦେବ। ଇ ଶଳା ଗୋ ହତ୍ୟାରା ନା ଚ୍ୟାନେଲ ରିପୋର୍ଟ ମାରୁଛନ୍ତି, ଲାଇଭ୍ ବି କରେଇତେ ଦେଉନାହାନ୍ତି। ମିଡ଼ିଆ ସମ୍ବିଧାନର 4 ନମ୍ବର ସ୍ତମ୍ଭ, ସିଏ କ'ଣ ତା ଧର୍ମ ନିଭଉଛି? ଟୁଙ୍ଗୁରୁ ଭୋଳ ଭିତରେ ଏମିତି କ'ଣ ସିଦ୍ଧି ଥିଲା, ମିଡ଼ିଆ ବାଲା ତାକୁ ଫେମସ୍ କରିଦେଲେ? କେଉଁ ସମାଜ ସେବା କରୁଥିଲା ସିଏ? ମିଡ଼ିଆ ଯେଉଁଟା, ମିଡ଼ିଆକୁ କ'ଣ ଦରକାର? ଟିଆରପି ଦରକାର। ତୁମେ ଯେଉଁଟା ଦେଖୁଛ, ସେ ସେଇଟା ଦେଖାଉଛି। ତୁମେ ଦେଖିବା ବନ୍ଦ କରିଦିଅ, ସେ ଦେଖିବା ବନ୍ଦ କରିଦେବେ। ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଏମାନେ ଏମଏଲଏ ପି ଅଛନ୍ତି। ଏତେ ଓଡ଼ିଶାର ଗୋ ହତ୍ୟା ହେଉଛି, କାହିଁ ଏମାନେ ଆବାଜ ଉଠେଇଲେନି? ଆବାଜ ତ ଉଠେଇବା କଥା ନା। ପୁଣି ଜଗନ୍ନାଥ ନାଁରେ ତୁମେ ପଇସା କମାଉଛ, ମାନେ ଜଗନ୍ନାଥକୁ ବିଜନେସ୍ରେ ଲଗେଇଛ ନା ସବୁ। ଯଦି ସତରେ ଜଗନ୍ନାଥ ପଳେଇ ଆସିବ, ଯେଉଁମାନେ ଜଗନ୍ନାଥ କଥା ଶୁଣାଉଛନ୍ତି, ଏମାନଙ୍କ ତ ଦୋକାନ ବନ୍ଦ ହେଇଯିବ। ହର ହର ମହାଦେବ। ନାରୀ ନାରୀକି ଖାଉଛି କଳିଯୁଗର। ଗୋଟେ ନାରୀ ଯଦି ଫସିଗଲା ନା, ସେ ଆଉ ଗୋଟେ ନାରୀକୁ ଉଦ୍ଧାର କରିବା ପାଇଁ ଚାହୁଁନି, ସେ ବି ତାରି ଭିତରେ ଫସିବା ପାଇଁ ଚାହୁଁଛି। ମମତା ବାନାର୍ଜୀ ଦେଖ, ନାରୀ ନାରୀକୁ ଖାଉଛି ନା ପୁରା। ତ ଦୁର୍ଗା ଏନର୍ଜିଟାକୁ ସେ ଖାଇ ଦେଇଛି କଲିକତା ଉପରେ। ପଶ୍ଚିମବଙ୍ଗରେ ତ ପୁରା ଦୁର୍ଗା ଏନର୍ଜିକି ପୁରା ଖାଇ ଦେଇଛି। ସବୁ ଦୁର୍ଗାକୁ ସେଠି ପ୍ରଷ୍ଟିଟ୍ୟୁଟ୍, ମାନେ ରାଣ୍ଡି ବନେଇକି, ବେଶିଆ ବେଶିଆ ବନେଇକି ରଖିଦେଇଛି। ରାମ ରାମ କହିନେ ଜେଲ ଭିତରେ ପୁରେଇ ଦେଉଛି। ଦୁର୍ଗା ପୂଜା ପରେ ବ୍ୟାନ୍, ଦୁର୍ଗା ପୂଜା କେହି କରିପାରିବେନି। ଖାଲି ନା ତ ମମତା ବାନାର୍ଜୀ, ମମତା ମମତା ବୋଲି କିଛି ଗୋଟେ ଅଛି। ମମତାଜ ନୁହେଁ, ମୁମତାଜ ଖାନ ସେ। ମମତା ବୋଲି କିଛି ଗୁଣ ଅଛି ତା ଭିତରେ? ମମତା ବାନାର୍ଜୀ ନାରୀ କି ମୋଦି ନାରୀ? ମୋଦି ତ ପୁରା ନାରୀ ସମ୍ମାନ ପାଇଁ ସବୁ କିଛି କାମ କଲା। ସିଏ ତ ନାରୀ, ସିଏ ତ ପୁରା ନାରୀ ସମ୍ମାନ ପାଇଁ ସବୁ କଲା ହିଁ କଲାନି। ତିନି ତଲାକ ହଟେଇଲା କି ନୁହେଁ? ତିନି ତଲାକ ଯେଉଁ ହଟେଇଲା, ସେଟା କାହାର ଭଲ ଥିଲା? ନାରୀମାନଙ୍କର ମଙ୍ଗଳ ଚିନ୍ତା କଲା ନା। ଭଦ୍ରକ ଭଦ୍ରକାଳୀ ନାଁର, କାଳୀ ନାଁର ପରିଚିତ, କିନ୍ତୁ ସେଠି ତ ସବୁ ଅସୁର ରାଜ କରିଛନ୍ତି, ସବୁ ଗୋ ହତ୍ୟାର ରାଜ କରିଛନ୍ତି। ଆଉ ତୁମେ ରାମନବମୀ ବନେଇନ, କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ରାମନବମୀ ବନେଇନେ ଫାଇଦା କ'ଣ ପାଇବ? ବାଲେଶ୍ୱର ବାଣେଶ୍ୱର ନାଁର, ଚନ୍ଦନେଶ୍ୱର ନାଁର ଫେମସ୍ ହେଲା। ବାଲେଶ୍ୱର କାହା ନାଁରେ ପଡ଼ିଛି? ବାଣେଶ୍ୱର, ଚନ୍ଦନେଶ୍ୱର। ଇଏ ତ ଅସୁର ରାଜ କରିଛନ୍ତି ସବୁ। ଯାଜପୁର ଯଯାତି କେଶରୀ ନାଁରେ ପଡ଼ିଛି। ବିରଜା ମା ହିସାବରେ ନାଁ ପଡ଼ିଛି। ଏଠି ତ ସବୁ ଅସୁର ରାଜ କରିଛନ୍ତି। ପୁରୀ ଜଗନ୍ନାଥ ମନ୍ଦିର ଯିଏ ଭାଙ୍ଗିଥିଲା, ଜାହାଙ୍ଗୀର ଖାନ, 17 ଥର ଭାଙ୍ଗିଥିଲା, ଭାଙ୍ଗିଥିଲାନି। ଗଦ୍ଦାର ଏଇଠି ଅଛନ୍ତି ନା ସବୁ। ଇଏ ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗଦ୍ଦାର, ଆମ ଶତ୍ରୁ। ଯେତେବେଳେ ବାଂଲାଦେଶର ମୂର୍ତ୍ତି ଜଳେଇ ଦେଲେ, ଏମାନଙ୍କ ମୁହଁରେ ଦହି ଜମେଇଲେ କି କାଲି ତାହେଲେ ଏଠି ଓଡ଼ିଶାରେ କଟିଲା ପରେ ଏମାନେ ତ କିଛି କହିବେନି ନା। ତମେ ତାକୁ ସୁପରଷ୍ଟାର କ'ଣ ଛାଡ଼ ନା, ତାକୁ ତ ଭଗବାନ ବନେଇକି ରଖିଛ ତାକୁ। ଜୟ ମା କାଳୀ, ହର ହର ମହାଦେବ। ଅନୁଭବ ମହାନ୍ତି ଭାଇଜାନ ହେଇକି ବୁଲୁଛି ନା, ଟୋପି ପିନ୍ଧିକି ବୁଲୁଛି। ମାର ସର୍ଚ୍ଚ ଗୁଗଲ। ମୋତେ ଗୋଟେ କଥା କୁହ, ସେ ହିନ୍ଦୁର ଜନ୍ମ ହେଇଛି, ଟୋପି କ'ଣ ପିନ୍ଧିଲା? ତା ମାନେ କ'ଣ ସେ ନାସ୍ତିକ? ତାର ଧର୍ମ ସହିତ କୌଣସି ମତଲବ ହିଁ ନାହିଁ। ଆଉ ତାକୁ ଯେଉଁ ବର୍ଷା ପ୍ରିୟଦର୍ଶିନୀ ସହିତ ତାକୁ ଡିଭୋର୍ସ ଯେଉଁ ହେଲା, କେମିତି ହେଲା? ଏଇ ଭାଇଜାନ ଦ୍ୱାରା ହିଁ ହେଲା। ନହେଲେ ଗୋଟେ ହିନ୍ଦୁ ଆଉ ତମେ ଗୋଟେ ଆଉ ଗୋଟେ ବାହା ହେଇକି ଦୁଇଟା ବାହା ହେଇଯାଅ, ପୁରା ସାରା ଜୀବନ କୋର୍ଟ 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 କଚେରୀରେ ଦୌଡ଼ି ଦୌଡ଼ି ତମ ଜୁତା ଜୁତା ହିଁ ଛିଡ଼ିଯିବ। ତାଙ୍କୁ ସୁପରଷ୍ଟାର କିଏ ବନେଇଲା? ତମେ ବି ବନେଇଛ ନା। ପାୱାର ଆକ୍ଚୁଆଲି ତମ କତିରେ ନା ଦ୍ୱୈତ। ଏ ରାଣୀ ପଣ୍ଡା, ନିଶା ମହାରାଣୀକୁ ତମେ ହିଁ ପାୱାର ଦେଇଛ ନା ସବୁ। ତମେ ଦେଖିବା ବନ୍ଦ କରିଦିଅ, ମିଡ଼ିଆ ବାଲା ଦେଖିବା ବନ୍ଦ କରିଦେବେ। ମୋର ତ ସବୁ ଏକଠା ଦରକାର ନା, ସବୁ ଏକ ଦରକାର। ଯେତିକି ସୁପର୍ଣ୍ଣରେଖା, ତାଡ଼କା, ପୁତନା ବୁଲୁଛନ୍ ନା, ସବୁ ଏକ ଦରକାର। ସମସ୍ତଙ୍କୁ ଏକା ସାଙ୍ଗରେ ମାରିବି, ସମସ୍ତଙ୍କ ଉପରେ ଏକା ସାଙ୍ଗରେ ସୁଦର୍ଶନ ଫାଡ଼ିଦେବି। କୃଷ୍ଣା ତ ସୁଦର୍ଶନ ତ ମାନେ କ'ଣ ଶାରୀରିକ ଲୀଳା ହିସାବରେ ନା, ସେ କେତେ ଜଣଙ୍କୁ ମାରିଥିଲା? 5-6 ଜଣଙ୍କୁ ତ କାଟିଥିଲା। ସେ ତ ବାକି ତ ସୁଦର୍ଶନ ଦିମାଗ ଉପରେ ହିଁ ଚଲେଇଥିଲା, ଦିମାଗରେ ହିଁ ସୁଦର୍ଶନ ଚଲେଇଥିଲା। ଏଇ ଭିତରକୁ ଗଲା, ବାହାରକୁ ଆସିଲା, ଭିତରକୁ ଗଲା, ବାହାରକୁ ଆସିଲା, ଭିତରକୁ ଗଲା, ବାହାରକୁ ଆସିଲା। ସେ ତ ମେଣ୍ଟାଲ ୱାର୍ଲଡରେ ଖେଳିଥିଲା ନା ପୁରା। ହର ହର ମହାଦେବ। ଗୁରୁ ନାନକକୁ ହିନ୍ଦୁ ତ ମାନିଲେ ନା, ଇଏ ବ୍ରହ୍ମଜ୍ଞାନୀ ବୋଲି, ଏନଲାଇଟନ୍ ବୋଲି ମାନିଲେ ନା ମାନିଲେନି? କ'ଣ ମୁସଲମାନ ମାନିଲେ? 1984 ଦଙ୍ଗାର ପୁରା ଶିଖ ତ କାଟିଦେଲେ। ଦେଖିବା ଗୁରୁ ଗୋବିନ୍ଦ ସିଂ ଶକ୍ତି ମୋ ସାଙ୍ଗ ମାନେ ଗୁରୁର ଅପମାନ। ଗୁରୁ ନାନକ ବି ଭବିଷ୍ୟବାଣୀ କରିଥିଲା ନା କି କଳ୍କି ଅବତାର ଆସିବ, ମୀର ମେହେନ୍ଦୀ କି ଜିତିବ, ଡିଫିଟ୍ କରିବ। ତ ମୀର ମେହେନ୍ଦୀ କିଏ? ମୁସଲମାନ ତ। ଏସବୁ ମାଦର ଚୁଦରେ ଭାଇ, ଯେତିକି ମୁସଲମାନ ନା, ଏସବୁ ମାଘିଆ। ମୁଁ ଏଇଟା ଗାଳି ଦଉନାହିଁ, ରିଏଲ ମାଘିଆ। ହର ହର ମହାଦେବ। ଧର୍ମ ହେଉଛି ଗୋଟେ, ସତ୍ୟ ସନାତନ, ଯେଉଁଟା ତମେ ହିନ୍ଦୁ କହୁଛ। ହିନ୍ଦୁ ମାନେ କ'ଣ? ଯେଉଁମାନେ ହିଂସାକୁ ଦମନ କରନ୍ତି, ସେମାନଙ୍କୁ ହିନ୍ଦୁ କହନ୍ତି। ମାନେ ତମେ ଗୋ ହତ୍ୟା ବନ୍ଦ କରିଦେବ ନା, ତମ ଘର ଲୋକ ତମକୁ କହୁଛନ୍ତି ଗୁଣ୍ଡା ଆଉ ଭିଲିଆନ। ମାନେ କ'ଣ ତମ ସମସ୍ତେ ସବୁ ଭଗବାନ ହେଇକି ବସିଛନ୍ତି। କାହା ଭିତରେ ମାନବତା ହିଁ ନାହିଁ। ମଣିଷ ପୁଣି ଅଛି କାହା ଭିତରେ? ବଚନ ତ ଭାଙ୍ଗିତେ ପଡ଼ିବ ନା। ଯେନ ଶ୍ରୀକୃଷ୍ଣ କଥା ଦେଇଥିଲା କି ନାହିଁ, ମୁଁ ହତିଆର ଉଠେଇମିନି, ଶସ୍ତ୍ର ଉଠେଇମିନି, ଉଠେଇଲା କି ଉଠେଇଲାନି? ମାନେ ତମେ ବଚନ ଦେଇଛ, ସମ୍ବିଧାନ କାନୁନ ଗୋ ହତ୍ୟା ହେଉଛି, ସେ ବଚନକୁ ବଚନ ମାନିକି ଫାଇଦା କ'ଣ ପାଇବ? କଟିବ ଲାଷ୍ଟକୁ ସବୁ। ବଚନ ତ ଭାଙ୍ଗିତେ ପଡ଼ିବ, ପ୍ରତିଜ୍ଞା ତ ଭାଙ୍ଗିତେ ପଡ଼ିବ। ନହେଲେ ମଲ। ମାନେ ତମେ ସମ୍ବିଧାନ ଦେଇଛ, ପୁଣି ଗୋ ହତ୍ୟା କାହିଁକି ହେଉଛି? ମାନେ ତମେ କାନୁନଟା ମାନ, ଆଉ ସାମ୍ନା ବାଲା ବି ତ କାନୁନ ମାନିବା ଦରକାର ନା। ସାମ୍ନା ବାଲା ତ କାନୁନ ମାନୁନାହିଁ। ତମେ ମୁସଲମାନକୁ ଭାଇ ଭାବୁଛ, ସାମ୍ନା ବାଲା ବି ତ ଭାଇ ଭାବିବା ଦରକାର ନା, ସେ ତ ମାନୁନାହିଁ। ବଚନ ଭାଙ୍ଗରେ ଭାଇ, ଇଏ ସମ୍ବିଧାନକୁ ନା, ସମ୍ବିଧାନକୁ ନା ନିଆଁ ଲଗେଇବାର ଅଛି ଆକ୍ଚୁଆଲି। ସମ୍ବିଧାନ ଫାଡ଼ିବା କ'ଣ, ସମ୍ବିଧାନକୁ ନିଆଁ ଲଗେଇବାର ଅଛି। ଦେଶ ଆକ୍ଚୁଆଲି ସ୍ୱାଧୀନ ହେଇଛି? ମୋତେ ଗୋଟେ କଥା କୁହ। ମାନେ ଯେଉଁ ଘଟଣା ତ ଭଗତ ସିଂ, ନାଥୁରାମ ଗଡ଼ସେ ସହିତ ହେଲା, ଏବେ ବି ସେଇଆ ହେଉଛି। ତ ଦେଶ କେଉଁଠି ସ୍ୱାଧୀନ ହେଲା? ଦେଶ ସ୍ୱାଧୀନ ହିଁ ହେଇନାହିଁ। ଦେଶ ଯଦି ସ୍ୱାଧୀନ ହେଇଛି, ଯାଅ ଅଧରାତିରେ ଯାଅ ଭଦ୍ରକ, ଯାଅ ଯାଅ ବାଲେଶ୍ୱର, ଅଧରାତିରେ ଯାଅ, ପରିବାର ନେଇକି ଯାଅ, ଦେଖ ବଳାତ୍କାର କରି କାଟୁଛନ୍ତି କାଟୁନାହାନ୍ତି। ଯାଅ ଡଗରପଡ଼ା ଯାଅ, ଯାଅ ଯାଜପୁର ଯାଅ, ଯେତିକି ମୁସଲିମ ବସ୍ତି ତା ଭିତରେ ତ ପୋଲିସ ବାଲା ହିଁ ପଶି ପାରୁନାହାନ୍ତି।
ଆର୍ମିକି ପଥର ଫିଙ୍ଗୁଛନ୍ତି, ପୁଲିସ ବାଲା ହିଁ ପଶିତେ ଦେଉନାହାନ୍ତି। ମାନେ ଏମାନଙ୍କର ଇଏ ଅସୁର ଏକ ନା, ଇଏ 57ଟା 57ଟା ଦେଶ ଏକ। ସେ ବାଂଲାଦେଶୀ ହଉ, ସେ ପାକିସ୍ତାନୀ ହଉ, ସେ ଡଗରପଡ଼ା ମୁସଲିମ ହଉ କି ଇଏ ଆଉ ବାକି ଯେତିକି ମୁସଲମାନ ଅଛନ୍ତି, ସବୁ ଏକ। ଇଏ ରକ୍ତ ବୀଜ। ଆଉ ରକ୍ତ ବୀଜକୁ ମାରିବା ପାଇଁ ହେଲେ କାଳି ଦରକାର ନା, ବିନା କାଳିର ରକ୍ତ ବୀଜକୁ ସମାପ୍ତ କରିପାରିବେନି। ଇଏ ଯେତିକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେବେଳେ ଜଗନ୍ନାଥ ମୂର୍ତ୍ତିକି ବାଂଲାଦେଶର 4 ମାସ ତଳେ ଜଳେଇ ଦେଲେ, ଏମାନଙ୍କ ମୁହଁରେ ଦହି କାହିଁକି ଜମିଲା? ସେ କାରଣ ଖୋଜ ନା, କ'ଣ ପାଇଁ ଦହି ଜମିଲା? ତାହେଲେ ଓଡ଼ିଶାରେ ହେଲା ପରେ ବି ଏମାନଙ୍କର ମୁହଁରେ ଦହି ଜମିଯିବ। ତାହେଲେ ଜାହାଙ୍ଗୀର ଖାନ 17 ଥର ଯେଉଁ ଆସିକି ଜଗନ୍ନାଥ ମୂର୍ତ୍ତି ମନ୍ଦିର ଭାଙ୍ଗିଲା, ଲୁଟିଲା, ଗଦ୍ଦାର ହିନ୍ଦୁ ପାଇଁ ଲୁଟିଲା ନା। ମାନେ ଏମାନଙ୍କୁ ଜଗା ହାତରେ ପଗା, କଳ୍କି ଧର୍ମର ହେବ ଜୟ। ସତ୍ୟ ଯଦି ରାମ ସତ୍ୟ, ଯଦି ଆଲ୍ଲା ସତ୍ୟ, ଯଦି ଯୀଶୁ, ଧର୍ମର ହେବ ଜୟ। ଏ ସତ୍ୟଟା କ'ଣ? ମାନେ ରାମ, ଆଲ୍ଲା, ଯୀଶୁ ସତ୍ୟ, ତିନିଟା ସତ୍ୟ କ'ଣ ହେବ? କିଏ ସତ୍ୟ? ରାମ ସତ୍ୟ କି ଆଲ୍ଲା ସତ୍ୟ କି ଯୀଶୁ ସତ୍ୟ? କିଏ ସତ୍ୟ? ଆଉ ଇଏ ଯେଉଁ କହିଛନ୍ତି ଈଶ୍ୱର ଆଲ୍ଲା ତେରେ ନାମ ସବକୁ ସନମତି ଦେ ଭଗବାନ, ଈଶ୍ୱର ଆଲ୍ଲା କର ସମାନ ହେବେ? ରାମ ରାବଣ କର ସମାନ ହେବ? ଗାଈକି ପୂଜା କଲା ବାଲା, ଗାଈକୁ କାଟିଲା ବାଲା କର ସମାନ ହେବ? ମୋ କ୍ୱେଶ୍ଚନ୍ ଆନ୍ସର୍ ଦିଅ। ଇଏ ଯେଉଁ ଶିରିଡ଼ି ସାଇ, ମାନେ ଯିଏ କୁରାଣ ପଢ଼ିଛି ସେ କୋରଙ୍କ ଧାର୍ମିକ ହେବ? ମୋତେ ଗୋଟେ କଥା କୁହ। ଯିଏ ତ କୁରାଣ ପଢ଼ିଲା ସେ ତ ଆତଙ୍କବାଦୀ ହିଁ, ଆତଙ୍କବାଦୀ ଛଡ଼ା ଆଉ କିଛି ହେବନି। ଯିଏ କୁରାଣ ପଢ଼ିଛି ସେ କ'ଣ ଧାର୍ମିକ ହେବ? ଯିଏ ଗାଈ କାଟିକି ଖାଇଛି ତାକୁ ତ ତୁମେ ଭଗବାନ ବନେଇକି ରଖିଛ। ଈଶ୍ୱର ଆଲ୍ଲା ତେରେ ନାମ, ଏଟା ତ କେବଳ ମନ୍ଦିରର ବାଜୁଛି। ଗୋଟେ ମସଜିଦର ବଜେଇକି ଦେଖେଇ ଦିଅ, ଈଶ୍ୱର ଆଲ୍ଲା ତେରେ ନାମ ସବକୁ ସନମତି ଦେ ଭଗବାନ। ମନ୍ଦିର ତ ମସଜିଦର ତ ବଜାଉନାହାନ୍ତି। ଈଶ୍ୱର ଆଲ୍ଲା କୋର ସମାନ ହେବେ? ରାମ ରାବଣ ସମାନ ହେଇପାରିବେ? ଭଗବାନ ଆଉ ଦେବତା ସମାନ ହେଇପାରିବେ? ଅସୁର ଆଉ ଦେବତା ସମାନ ହେଇପାରିବେ? କେହି ସମାନ ହେବେ? ହିନ୍ଦୁ ମୁସଲମାନ କେବେ ସମାନ ହେଇପାରିବେନି। ଆଉ ସବୁ ହିନ୍ଦୁ ତ ସବୁ ମୁସଲମାନଙ୍କୁ ଭାଇ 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 କରିକି ରଖିଛନ୍ତି। ଯେଉଁମାନେ ଭାଇ ଭାଇ କରିଛନ୍ତି ନା, ସେମାନଙ୍କୁ ହିଁ ମାରିମି। ଇଏ ମାଗିଆ ସହିତ କାହାର ଧର୍ମର ମତଲବ ନାହିଁ। ଇଏ ଶଳା ମାଗିଆ ନିଜ ସ୍ୱାର୍ଥରେ ବଞ୍ଚିକି ଅଛନ୍ତି ସବୁ। ଜୟ ମା କାଳୀ, ହର ହର ମହାଦେବ। ଗୁରୁ ଗୋବିନ୍ଦ ସିଂଙ୍କର ଚାରିଟା ଛୁଆକୁ କିଏ ମାରିଥିଲା? ମୁସଲମାନ କାଟିଦେଲେ ନା, ହିନ୍ଦୁ ତ କାଟି ନାହାନ୍ତି। କିନ୍ତୁ ଗୁରୁ ଗୋବିନ୍ଦ ସିଂ ତ ଗୁରୁ ମାନୁଛନ୍ତି ନା ହିନ୍ଦୁ, ମୁସଲମାନ ମାନିଲେ? ଗୌତମ ବୁଦ୍ଧକୁ ନଅତମ ବିଷ୍ଣୁର ନଅତମ ଅବତାର ହିନ୍ଦୁ ତ ମାନିଲେ, ମୁସଲମାନ ମାନିଲେ? ଏ ସବୁ ରକ୍ତ ବୀଜ ନା, ଇଏ ଏକା ସାଙ୍ଗରେ ମାରିବି ମୁଁ। ଜଣକୁ ମାରିଦେଇକି ଫସିଯିବି ନା, ଜଣକୁ ମାରିଦେଇକି ମୁଁ ତ ମୋ କାମଟା ତ ମୁଁ କରିଦେମି। ଏକା ସାଙ୍ଗରେ ଦରକାର ନା, ଇଏ ଏକା ସାଙ୍ଗରେ ଆସୁନାହାନ୍ତି ଶଳା। ଆଉ ସବୁ ସାଧୁ ସନ୍ଥ ଏଠି ଗୁରୁ ସବୁ ଭଗବାନ ହେଇକି ବସିଛନ୍ତି, ଶିଷ୍ୟ କିଛି ନୁହଁ।
ମୁସଲମାନ ନା ହାର୍ଟ ଏଇ ଚକ୍ରଟା ଜଣା କାମ କରେ, ତା ଭିତରେ ଇମୋସନାଲି ନାହିଁ। ଇଏ ଶଳା ସବୁ ମାନେ ତିନିଟା ଚେତନା ବୁଲୁଛି। ଗୋଟେ ରବଟ ଚେତନା, ମାନେ ଯାହାର ବିଚାରଧାରା ଅଟୋମେଟିକ୍। ଗୋଟେ ହେଉଛି ଏନିମାଲ୍ ଚେତନା, ଯେଉଁଟା ସେକୁଲାର କହୁଛନ୍ତି। ସେକୁଲାର ମାନେ କ'ଣ? ସେକୁଲାର ଯେତିକି ସବୁ ପାଠଶାଠ ପଢ଼ିଛନ୍ତି, ଯେତିକି ସବୁ ଜ୍ଞାନୀ ଜ୍ଞାନୀ କହୁଛନ୍ତି, ତାକୁ ତ ସେକୁଲାର ମତଲବ ହିଁ ପତା ଜଣା ନାହିଁ। ମାନେ ସେମାନେ ଆଲ୍ଲାହୁ ଆକବର କହିବେ, ବମ୍ ଫାଡ଼ିବେ, ସେମାନେ ସେକୁଲାର। ଆଉ ଆମେ ରାମ ରାମ କହିଦେଲେ ଆମେ ହେଉଛି ସାମ୍ପ୍ରଦାୟିକ, ଆମେ ହିଁ ଦଙ୍ଗା କରୁଛୁ। ପାକିସ୍ତାନ 1947 ଅଗଷ୍ଟ 14 ତାରିଖ ଜନ୍ମ ହୋଇଥିଲା। ଜନ୍ମ ହେବା ଆଉ ସ୍ୱାଧୀନ ହେବା ଭିତରେ ନା, ଭାରତ 1947 ଅଗଷ୍ଟ 15 ତାରିଖ ସ୍ୱାଧୀନ ହୋଇଥିଲା। ଜନ୍ମ ହେବା ଆଉ ସ୍ୱାଧୀନ ହେବା ଭିତରେ ନା ଆକାଶ ପାତାଳ ଫରକ, ବାପ ପୁଅର ଫରକ। ଯିଏ ଜନ୍ମ ହେଇଛି ତ ସେ ମରିବ ନା। ଏମାନଙ୍କୁ ନୂଆ ଦେଶ ଦରକାର ଥିଲା। ନା ଅର୍ଥଶାସ୍ତ୍ର ଅଛି, ନା କୌଣସି ଶାସ୍ତ୍ର ଅଛି, ନା କୌଣସି ନା ଆୟୁର୍ବେଦ ଅଛି, କିଛି ନାହିଁ। ଭିକ ମାଗୁଛି ଏଇକ୍ଷିଣା। ଏମାନେ ଯେତିକି ଓଡ଼ିଆ, ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ସିଦ୍ଧାନ୍ତ ମହାପାତ୍ର ମେମ୍ବର ଅଫ୍ ପାର୍ଲିଆମେଣ୍ଟ, MP, ସେ କ'ଣ ଜାଣିନି ଗୋ ହତ୍ୟା ଓଡ଼ିଶାର ନମ୍ବର ୱାନ୍? କାହିଁ ତ ଦିନ ଗୋଟେ ଷ୍ଟେଟମେଣ୍ଟ ଦେଖେଇ ଦିଅ। ଏମାନଙ୍କୁ କେତେ ଦିନ ମନେ ରଖିବେ? ଜଗନ୍ନାଥକୁ କାହିଁ ମନେ ରଖିବେ? ସେ ସମାଜ ପାଇଁ କିଛି କରିଛି। ଏମାନଙ୍କୁ 200 ବର୍ଷ, 500 ବର୍ଷ ପରେ କିଏ ମନେ ରଖିବ? ସବୁ ମୋହମାୟାରେ ପଡ଼ିକି ଅଛନ୍ତି ନା, ପଇସା ଦରକାର। ଏମାନେ ଥରେ ଆବାଜ ଉଠଉନାହାନ୍ତି। ଇଏ ବି ଶତ୍ରୁ ଦୁର୍ଯ୍ୟୋଧନ ଅସୁର ପର୍ଯ୍ୟନ୍ତ ପହଞ୍ଚତେ ନା। ଇଏ ଯେତିକି ଗୁ ଦଲାରି ବସିଛନ୍ତି ଜାଣିଛ ନା, ଯେତିକି ଜଗନ୍ନାଥ ନାଁର ବେପାର କରୁଛନ୍ତି, ବିଜନେସ୍ କରୁଛନ୍ତି, ଏମାନଙ୍କୁ ବି ମାରିତେ ପଡ଼ିବ, ନହେଲେ ପହଞ୍ଚି ପାରିବେନି। ଏମାନଙ୍କ ସହିତ ଧର୍ମର ତ ମତଲବ ହିଁ ନାହିଁ। ମୋତେ ମୋ ମା ଭିତରେ ଭଗବାନ ଦେଖାହେଲାନି, କିନ୍ତୁ ଗାଈ ଭିତରେ ଭଗବାନ ଦେଖାହେଲା। ଆରେ ଗୋଟେ ଭାଇ କେହି ବି ତୁମକୁ 10,000 ବି ଦେଲା ବେଳକୁ ସେ ସୁଧ ନେଉଛି। ତ ଏତେ ଦିନ ହେଲା ଯେଉଁ ଭାରତ ମାତା କି ଜୟ, ବସୁଧୈବ କୁଟୁମ୍ବକମ ଯେଉଁ ଦେଖାଉଛ, ବସୁଧା ତ ତୁମକୁ ସବୁ ଦେଇଛି, ଆଳୁ, ପିଆଜ, ଡାଲି, ଡାଲି କତରୁ, ଚାଉଳ କତରୁ, ଅଟା କତରୁ ସବୁ ଦେଇଛି। ତା ଋଣଟା ଦେବ କି ଦେବନି? ଇଏ ବ୍ରହ୍ମାଣ୍ଡ ବ୍ରହ୍ମାର। ସମସ୍ତ ଇଏ ତ ସବୁ ଯିବେ। ସଂସାର, ମୁଁ ସଂସାରକୁ ନାଶ କରିଦେବି ନା। ମୁଁ ଦେଖିବା ଶକ୍ତିର ପାୱାର ଅଧିକା, କିଏ ଯେଉଁ ପାଖଣ୍ଡ କରିଛନ୍ତି, ଅଧର୍ମର ପାୱାର ଅଧିକା। ଅଧର୍ମ ବେଶୀ ଟାଇମ୍ ପାଇଁ ରାଜ କରିପାରିବେନି, ଏଇଟା ସତ୍ୟ। ରାଣୀ ପଣ୍ଡା ଆଉ ନିଶା ମହାରଣା, ଏମାନଙ୍କ ଭିତରେ କ'ଣ ସିଦ୍ଧି ଅଛି? ମିଡ଼ିଆ ବାଲା ତା ପଛରେ ପଡ଼ିଛନ୍ତି ସବୁ। ଯିଏ ସମାଜ ସେବା କରୁଛି, ମିଡ଼ିଆ ବାଲା ତାର ଲେନା ଦେନା ନାହିଁ। ମିଡ଼ିଆ ସେଇଟା ଦେଖାଉଛି ଯେଉଁଟା ତୁମେ ଦେଖୁଛ। ବାର ବାର କହୁଛି, ତୁମେ ଦେଖିବା ବନ୍ଦ କରିଦିଅ, ମିଡ଼ିଆ ବାଲା ଦେଖିବା ବି ବନ୍ଦ କରିଦେବେ।
ତୁମ ପାଖରେ କ'ଣ ମାନେ ସାଧାରଣ ବୁଦ୍ଧି ନାହିଁ? ଇଏ ସମାଜକୁ ନଷ୍ଟ କରିଛନ୍ତି କି କରିନାହାନ୍ତି? ଆଉ ଯେଉଁମାନେ ସମାଜ ସେବା କରୁଛନ୍ତି, ତା ସହିତ ମିଡ଼ିଆ ବାଲା ଲେନା ଦେନା ନାହିଁ। ଅସୁରରେ ଅସୁର ପୁରା, ଅସୁର ପୁରା ଭରି ଭରିକି ଭରିକି ବସିଛନ୍ତି ସବୁ। କଳିଯୁଗର ପୁରା ସବୁ ଶଳା ଅସୁର, ସବୁ ରାକ୍ଷସ। କାହାର ଧର୍ମ ସହିତ ମତଲବ ହିଁ ନାହିଁ। ସମସ୍ତଙ୍କର ନା ଗୋଟି ଗୋଟି କରି ଗାଣ୍ଡି ମାରିବ। ସେଇ ଅନୁଭବ ମହାନ୍ତି ଯେତେବେଳେ ହାଇକୋର୍ଟର କେସ୍ ଚାଲିଲା, ଯେତେବେଳେ ହାଇକୋର୍ଟ ମାନିଲା କି ତୁ ଡିଭୋର୍ସ ଦେଇପାରିବୁନି, ସେତେବେଳେ ସେ କ'ଣ କହିଲା? ଟ୍ୱିଟର କଲା ଯେ ଇଏ ସମ୍ବିଧାନ ଏମିତିଆ, କାନୁନ ଏମିତିଆ। ଯେତେବେଳେ ସୁପ୍ରିମକୋର୍ଟ ମାନିନେଲା, ନା ନା କାନୁନ ଭଲ, ସୁପ୍ରିମକୋର୍ଟ ମାନିଲା, ଭାଇଜାନ ହେଲା ବୋଲି ତ ତାକୁ ମିଳିଲା ନା ଡିଭୋର୍ସ। ମାନେ ଯିଏ ମୂଳରୁ ହିନ୍ଦୁ ହେଇକି ଜନ୍ମ ହେଇଛି, ସିଏ ପୁଣି ଟୋପି ପିନ୍ଧିଦେଲା, ତାହେଲେ ତା ସିଏ ତ ନାସ୍ତିକ ହେଇଗଲା ନା, ତାହେଲେ କୌଣସି ଧର୍ମ ହିଁ ମାନୁନାହିଁ, ଧର୍ମ ସହିତ ତାର ମତଲବ ହିଁ ନାହିଁ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଦେଲେ କ'ଣ ହେବ? ଏ ତ ବିଜନେସ୍ କରୁଛି ନା। ହର ହର ମହାଦେବ। ବହୁତ କଷ୍ଟରେ ଭାଇ, ସତ୍ୟରେ ରହିବା ନା ବହୁତ କଷ୍ଟ, କିନ୍ତୁ ସତ୍ୟ ଜିତିବ। ସତ୍ୟକୁ କୋଉ ହରେ? ମାନେ ସତ୍ୟରୁ ତ୍ରେତୟା, ତ୍ରେତୟାରୁ ଦ୍ୱାପର, ଦ୍ୱାପରରୁ କଳି ଆଇଲା। ମାନେ ତମେ କ'ଣ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ହାତରେ ଅଟକେଇ ଦେଲେ, ପୁଣି କଳିରୁ ସତ୍ୟକୁ ନେବାଟା କ'ଣ ଅଟକେଇ ଦେବ ତମେ? ବ୍ରହ୍ମା ରଚନାକୁ କ'ଣ ଅଟକେଇ ଦେବ ତମେ? ହବ ନା ଏଟା? ତମେ ତ ସେମାନଙ୍କୁ ସୁପରଷ୍ଟାର ବନେଇଥିଲେ ତ ଅଲଗା କଥା, ତମେ ତ ସେମାନଙ୍କୁ ଭଗବାନ ବନେଇକି ରଖିଛ। ଏ ଶତ୍ରୁ, ସବୁ ହିନ୍ଦୁଙ୍କର ଶତ୍ରୁ। ମାନେ ଯିଏ ଜଗନ୍ନାଥ ମନ୍ଦିର 17 ଥର ଭାଙ୍ଗିଥିଲା, ଇଏ ତ ଏଇମାନେ ଏଇ ସେଇମାନେ ତ ସପୋର୍ଟ କରୁଛନ୍ତି ତାକୁ। ଜଗନ୍ନାଥ ସହିତ ଲେନା ଦେନା ନାହିଁ, ଖାଲି ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଦେଲେ କ'ଣ ହେବ? ଏମାନେ ତ ବିଜନେସ୍ର ଲଗେଇଛନ୍ତି ସବୁ, ପଇସା ଦରକାର ନା ଏମାନଙ୍କୁ, ଖାଲି ପଇସା ସହିତ ମତଲବ, ଧର୍ମ ସହିତ କୌଣସି ମତଲବ ହିଁ ନାହିଁ, ସତ୍ୟ ସହିତ କୌଣସି ମତଲବ ହିଁ ନାହିଁ। ହ୍ୟୁମାନ ସାଗର ଦେଖ, ହ୍ୟୁମାନ ସାଗର ଦୁଇଥର ଜଗନ୍ନାଥର ଅପମାନ କଲା କି ନାହିଁ? କିନ୍ତୁ ସେଇ ନମିତା ଅଗ୍ରୱାଲ ସାର୍ଥକ ଟିଭିରେ ତାକୁ ଡାକି ଡାକିକି ହିଁ ପ୍ରମୋସନ୍ କରାଉଛି। କାହିଁ ଚାପୁଡ଼ା ମାଇଲାନି? ତୁ ଜଗନ୍ନାଥ ନାଁରେ ଏତେ ଭଜନ ବନେଇଛୁ, କାହିଁ ଚାପୁଡ଼ା ମାଇଲାନି? ମାରିବା କଥା ନା। ପୁଣି ତାକେ ଡାକି ଡାକି। ହ୍ୟୁମାନ ସାଗର କ'ଣ ନା ତ ହ୍ୟୁମାନ ସାଗର ହିନ୍ଦୁ ନାଁ ପଡ଼ିଛି, କିନ୍ତୁ ଏ ମା ଆଜ୍ଞାଟା ଖ୍ରୀଷ୍ଟିଆନ। ଆରେ ଉଦାର ଉଦାର ବି ହେବ ନା ଲିମିଟ୍ ଭିତରେ ନା। ଉଦାର ମାନେ କ'ଣ? କାପୁରୁଷ ହେଇଗଲ ନା। ଉଦାର ଉଦାର ମାନେ ଉଦାର ମାନବତା ରଖିତେ ରଖିତେ କାପୁରୁଷ ହେଇଗଲ ନା ତମେ। ସେ ଜଗନ୍ନାଥକୁ ଅପମାନ କରାଉଛି, ଜଗନ୍ନାଥର ଅସ୍ତିତ୍ୱ ଉପରେ କ୍ୱେଶ୍ଚନ୍ ମାର୍କ କରୁଛି, କିନ୍ତୁ ତଥାପି ସେ ବଞ୍ଚିକି ଅଛି। ଏଇଟା ହେଉଛି ହିନ୍ଦୁଙ୍କର ଦୁର୍ଭାଗ୍ୟ। ଆଉ ତାକୁ ତମେ ଭଗବାନ ବନେଇକି ରଖିଛ। ଗୀତ ଗାଇଦେଲେ କ'ଣ ହେବ? ଗୀତ ଗାଇଦେଲେ ମୋତେ ଗୋଟେ ତ ଓଡ଼ିଶା ଜଳୁଛି ବଡ଼ ନା ଇଏ ହ୍ୟୁମାନ ସାଗର ବଡ଼? ଜଗନ୍ନାଥ ବଡ଼ ନା ହ୍ୟୁମାନ ସାଗର ବଡ଼? ତମ ଘର ଜଳୁଛି ବଡ଼ ନା ପୁରା ଓଡ଼ିଶା ଜଳୁଛି, ପୁରା ସଂସାର ଜଳୁଛି ବଡ଼? ବଡ଼ କେଉଁଟା ବଡ଼? ତମ ଛୁଆ ଜଳୁଛି ବଡ଼ ନା ବାକି ବାହିରେ 10ଟା ଛୁଆ ଜଳୁଛି ବଡ଼?
କାହାରି ଭିତରେ ମାନବତା ନାହିଁ ରେ ଭାଇ। ବାଂଲାଦେଶରେ ଯେତେବେଳେ ସବୁ ମୂର୍ତ୍ତି ଜଳାଇଦେଲେ, ହିନ୍ଦୁଙ୍କୁ କାଟିଦେଲେ, ଏମାନଙ୍କ ମୁହଁରେ କାହିଁକି ଦହି ଜମିଲା? କାରଣ କ'ଣ? କିଛି ତ କାରଣ ଥିବ ନା। ଏମାନଙ୍କୁ ପଇସା ସହିତ, ପଦ ସହିତ ମତଲବ, ଧର୍ମ ସହିତ କୌଣସି ମତଲବ ହିଁ ନାହିଁ। ହର ହର ମହାଦେବ। ଇଏ ହେତୁବାଦୀ ଯେତିକି ବୁଲୁଛନ୍ତି ସବୁ ଦେଖ, ଖୁଲ୍ଲମ ଖୋଲା କହୁଛନ୍ତି। ରାମ ଭଗବାନ ଥିଲା ନା, ଜଗନ୍ନାଥ କିଛିର ଅସ୍ତିତ୍ୱ ନାହିଁ, ଖୁଲ୍ଲମ ଖୋଲା ଆସି କହୁଛନ୍ତି। ତାକୁ ସାହସଟା କେଉଁଠି ପାଉଛନ୍ତି? ଏମାନଙ୍କର କେହି ବିରୋଧ କାହିଁ କରୁନାହାନ୍ତି? ଯେତିକି ସବୁ ବଡ଼ ବଡ଼ ପଦରେ ଅଛନ୍ତି, ଏମାନେ କାହିଁ ବିରୋଧ କରୁନାହାନ୍ତି? ଓଡ଼ିଶା ଉପରେ ତ କେତେଟା ମୁସଲମାନ ନେତା ଅଛନ୍ତି? ସବୁ ତ ହିନ୍ଦୁ ନେତା। କିନ୍ତୁ ଗୋ ହତ୍ୟାର ନମ୍ବର ୱାନ୍, ଆଉ ହିନ୍ଦୁ ଝିଅ ବୋହୂଙ୍କର ଯେଉଁ ଟ୍ରାନ୍ସପୋର୍ଟ ହେଉଛି ନା ଏଠୁ ବାହାରକୁ, ସବୁଠୁ ତ ନମ୍ବର ୱାନ୍। ସତ୍ୟମ ଶିବମ ସୁନ୍ଦରମ, ସତ୍ୟ ତ ଜିତିବ। କେତେ ବି ପରିଶାନ କରିଦିଅ, କେତେ ବି ହଇରାଣ କରିଦିଅ, ହେଲା, ସତ୍ୟ ତ ଜିତିବ। ଆଉ ସମୟ ଆସିଗଲାଣି ନା। ସେଇ କୁରାନ ଭିତରେ ବି ଲେଖା ଅଛି, ଯେଉଁମାନେ ମୂର୍ତ୍ତି ପୂଜା କରୁଛନ୍ତି ତାଙ୍କୁ କାଟ। ସେ କୁରାନ ଭିତରେ ବି ଅଛି କାଫିର। କାଫିର ମାନେ କ'ଣ? ଯେଉଁମାନେ ଆଲ୍ଲାହକୁ ମାନୁନାହାନ୍ତି ସେମାନେ କାଫିର। ମାନେ ଯେଉଁମାନେ ମୂର୍ତ୍ତି ପୂଜା କରୁଛନ୍ତି ସେମାନେ କାଫିର। ମୁସଲିମ ଦୁଇ ସାଇଡ଼୍ ଖେଳୁଛନ୍ତି, ଗୋଟେ ଭିକ୍ଟିମ୍ କାର୍ଡ଼, ଗୋଟେ ପ୍ରେସର କାର୍ଡ଼, ଦୁଇ ସାଇଡ଼୍ ଖେଳୁଛନ୍ତି। ଯେଉଁଠି ଅଳ୍ପ ସଂଖ୍ୟାରେ ଅଛନ୍ତି, ମାନେ ହିନ୍ଦୁ ମୁସଲିମ ଭାଇ ଭାଇ, ଆଉ ଯେଉଁଠି ସଂଖ୍ୟାରେ ଅଧିକା ବଢ଼ିଗଲେ ସେଠି ଗଲା, ବାକି ଧର୍ମକୁ କାଟିଦେଲେ। ଏଇମାନେ ହିଁ ଶାନ୍ତି ଦୂତ, ଏଇମାନେ ହିଁ ପୁଣି ଆତଙ୍କବାଦୀ। ଯେତିକି ଆତଙ୍କବାଦୀ ସବୁ ଧରା ପଡ଼ୁଛନ୍ତି, ପୁଣି ସବୁ ମୁସଲମାନ କି ମୁସଲମାନ ନୁହଁ? ଯଦି ସବୁ ମୁସଲମାନ ଆତଙ୍କବାଦୀ ନୁହଁ, ଆଜି ଯାଏ ଯେତିକି ଆତଙ୍କବାଦୀ ଧରା ପଡ଼ୁଛନ୍ତି ସବୁ ମୁସଲମାନ କାହିଁକି? ଏମାନେ କହୁଛନ୍ତି ଆମେ ସାଉଦି ଆରବରୁ ଆସୁଛୁ, ଆମେ ଭାରତୀୟ ନୁହଁ। ଆଉ ଯଦି ଏମାନେ କହୁଛନ୍ତି ଆମେ ଭାରତୀୟ, ତ ମୁସଲମାନ କାହିଁକି? ଇଏ ଭିକ୍ଟିମ୍ କାର୍ଡ଼, ପ୍ରେସର କାର୍ଡ଼, ମାନେ ଅସୁର ଆଜି ଯାଏ ଯେତିକି ଅସୁର ଜନ୍ମ ହେଇଛନ୍ତି ନା, ଆସନ୍ତି ସଂସାର ଭିତରକୁ ନା, ଏତେ ବି ପ୍ରେସର କାର୍ଡ଼ ଆଉ ଭିକ୍ଟିମ୍ କାର୍ଡ଼ ଦୁଇ ସାଇଡ଼ ଖେଳି ନାହାନ୍ତି ଇଏ ଯେମିତି ଖେଳୁଛନ୍ତି। ଏଇମାନେ ଶାନ୍ତି ଦୂତ ଆଉ ଏଇମାନେ ଆତଙ୍କବାଦୀ। ଏଇମାନେ ହିନ୍ଦୁ ମୁସଲମାନ ଭାଇ ଭାଇ କହୁଛନ୍ତି, ପୁଣି ଏଇମାନେ ହିନ୍ଦୁକୁ କାଟୁଛନ୍ତି। ଏଇମାନେ କହୁଛନ୍ତି ଆମେ ଦେଶଭକ୍ତ, ଏଇମାନେ କି ପାକିସ୍ତାନ ଜିନ୍ଦାବାଦ କହୁଛନ୍ତି। ତାହେଲେ ପାକିସ୍ତାନ ଜିନ୍ଦାବାଦ ଯିଏ କହୁଛି ତାକୁ କ'ଣ ଦେଶଦ୍ରୋହୀ ମାନୁନ କି? ଏଇମାନେ କହୁଛନ୍ତି ଭାରତ ମାତା କି ଜୟ, ଆମେ କହିମୁନୁ। ଏଇମାନେ କହୁଛନ୍ତି ବନ୍ଦେ ମାତରମ୍, ଜୟ ହିନ୍ଦ। ଭାରତ ମାତା ସହିତ ପ୍ରୋବ୍ଲେମ୍ କ'ଣ ଏମାନଙ୍କର? ଭାରତ ମାତା ଆଗର ମୁଣ୍ଡ ନଇଁ ନା, କାଳୀ ମା ଆଗରେ ତ ମୁଣ୍ଡ ନାହିଁ ନା। ଦେଖିବା ତମ ଦମ କେତେ, ମୁଁ ଦେଖିବି ନା ମା ଆଜ୍ଞାଙ୍କର। ଯେଉଁଟା ଶ୍ରୀକୃଷ୍ଣ କହିଥିଲା ନା ଦୁର୍ଯ୍ୟୋଧନକୁ, ତମ ଶଳା ମା ଆଜ୍ଞାକୁ ମନ ଭିତରୁ ମାରିଦେଇଛି, ଖାଲି ଶାରୀରିକ ଲୀଳା ପୁରା କରିଛି। ମୁଁ ଏ ଶଳାଙ୍କୁ ତ ମନ ଭିତରୁ 6 ବର୍ଷ ହେଲା ମାରିଦେଇଛି। ଯେଉଁଟା ଭଗତ ସିଂ ନାଥୁରାମ ଗଡ଼ସେ ସହିତ ହେଲା, ସେଇଟା ତ ଏବେ ବି ହେଉଛି। କେଉଁଠି ଦେଶ ସ୍ୱାଧୀନ ହେଇଛି? ତୁମେ ଗୋହତ୍ୟା ଉପରେ କିଛି ଗୋଟେ ଆବାଜ ଉଠେଇତେ ତୁମ ଉପରେ କେସ୍ ହେଉଛି। ଏଇଟା ଦେଶ ସ୍ୱାଧୀନ? ପାକିସ୍ତାନ କେତେ, ମୋତେ ଗୋଟେ କଥା କୁହ, ଯେତେବେଳେ ଡିଭାଇଡ଼ ହେଲା, ହିନ୍ଦୁ ମୁସଲମାନ ନାଁ ହେଲା ନା, ହିନ୍ଦୁ କରାଇଥିଲେ କି ମୁସଲମାନ କରିଥିଲେ? ପାକିସ୍ତାନ କିଏ ଅଲଗା କରା? ମୁସଲମାନ ହିଁ କରାଇଲେ ନା। ମୁସଲମାନ ସେତେବେଳେ କେତେ ପରସେଣ୍ଟ ହିନ୍ଦୁ ଥିଲେ? 30% ହିନ୍ଦୁ ଥିଲେ। ଏଇଖିଣି କେହି ଅଛନ୍ତି ଏଠି? କିନ୍ତୁ ଇଏ ତ ଶଳା ଅସୁରକୁ ଆମେ ତ ମାନେ ମୁଣ୍ଡରେ ବସେଇଛୁ। 6%ରୁ ଏଇଖିଣି 35% ହେଇଗଲାଣି। ଇଏ ତ 45 କୋଟି ପହଞ୍ଚିଗଲାଣି। ଆମେ ମାଇଲେ ତାକୁ, ଆମେ ତ ଶରଣ ଦେଲେ ନା ତାକୁ। ମାନେ ଇଏ ମା ଆଜ୍ଞା, ଆମେ ଉଦ୍ଧାର ନା, ମେନ୍ ଆକ୍ଚୁଆଲି ହେଉଛି କାରଣ ହେଉଛି ଆମେ ଉଦ୍ଧାର ମଣିଷ ପଣିଆ। ଇଏ ଯେତେବେଳେ ମୁଘଲ ଶାସନ କଲେ, ଏମାନଙ୍କୁ କ'ଣ ଆମେ କାଟି ପାରିଥାନ୍ତେ ନାହିଁ? କାଟି ତ ଦେଇଥାନ୍ତେ ନା। ଏମାନେ କ'ଣ କଲେ ନା, ଆମକୁ ସମାନ ଅଧିକାର ଦରକାର, ଚାଲ ସମାନ ଅଧିକାର ନେଇଯିବ। ଆଉ ଏଇକ୍ଷଣି କହୁଛନ୍ତି ଭାରତ କାହା ବାପର ବାପତି ନୁହଁ, ତ ମହାଭାରତ ହେବ ନା? ଏମାନେ ଫାଷ୍ଟ ଆସିଲେ, ଶରଣ କିଏ କାହାକୁ ଦେଇଛି? ହିନ୍ଦୁ ମୁସଲମାନକୁ ଦେଇଛନ୍ତି କି ମୁସଲମାନ ହିନ୍ଦୁକୁ ଦେଇଛନ୍ତି? ଆମେ ତ ତାଙ୍କୁ ଶରଣ ଦେଇଛନ୍ତି ନା। ଏବେ କହୁଛନ୍ତି ଭାରତ କାହା ବାପର ବପତି ନୁହଁ। ଏ ମହାଭାରତ କେଉଁଠି ହେଇଥିଲା? କୁରୁକ୍ଷେତ୍ରର ହଁ ନା। ଆଉ ଏখানে ସବୁ ଗଳିର ହିଁ ମହାଭାରତ କରତେ ପଡ଼ିବ, ସବୁ ଗଳିକି କୁରୁକ୍ଷେତ୍ର ବନେଇତେ ପଡ଼ିବ। ଇଏ ଅସୁର ସବୁଆଡ଼େ ଭରା ପଟା ନା ଶଳା। ଶ୍ରୀକୃଷ୍ଣ ଅର୍ଜୁନକୁ କ'ଣ ବୁଝେଇଥିଲା? ସମସ୍ତଙ୍କ ଭିତରେ ଭଗବାନ ଅଛି, କିନ୍ତୁ ତଥାପି ତୁ ଦୁର୍ଯ୍ୟୋଧନକୁ ମାର। ମୁଁ ବି ତ କହୁଛି ନା, ଇଏ ମୁସଲମାନ କ'ଣ କିଏ ମହାଦେବ ବନେଇ ନାହାନ୍ତି ତାକୁ? ମହାଦେବ ତ ବନେଇଛନ୍ତି ନା, ତଥାପି ତାକୁ ମାର। ଯେହେତୁ ସମସ୍ତେ କହୁଥିଲେ ନା ଶ୍ରୀକୃଷ୍ଣକୁ, ତୁ ଯଦି ଭଗବାନ ପୁଣି ଭେଦଭାବ କ'ଣ କରୁଛୁ? ଶ୍ରୀକୃଷ୍ଣ କ'ଣ କହିଥିଲା? ହଁ, ମୁଁ ଭେଦଭାବ କରିଛି ନା, ସତ୍ୟ ଅସତ୍ୟ ଭିତରେ ଭେଦଭାବ କରିଛି। ମୁଁ ବି ଭେଦଭାବ କରିଛି। ଗାଈକି ମା ମାରିଲା ବାଲା ଆଉ ଗାଈକି କାଟିଲା ବାଲା ଭେଦଭାବ କରିଛି ମୁଁ। କାହିଁକିନା ରାମ ଯେଉଁ ଆସିଥିଲା ସତ୍ୱକ ଗୁଣ ହିସାବରେ, ସତ୍ୱକ ମାନେ ମାନବ। କୃଷ୍ଣ ଯେଉଁ ଆସିଥିଲା ରଜସ, ରଜସ ମାନେ ଦେବତା। ଆଉ ଯେଉଁ କଳ୍କୀ ଅବତାର ହେବ, ଏଇଟା ରାକ୍ଷସ ଭିତରେ ହିଁ ବାହାରିବ। ମହାଦେବର ତିନିଟା ଗୁଣ କେବେ ସମାପ୍ତ ହିଁ କରିପାରିବେନି ଅସୁର ଯେତେ ବି ଚେଷ୍ଟା କଲେ। ତିନିଟା ଗୁଣ ସମାପ୍ତ କରିଦେଲେ ତ ସୃଷ୍ଟି ସମାପ୍ତ ହେଇଗଲା। ଅସୁରଙ୍କ ରାଜା ନା ମହାଦେବ। ବିନାଶ ନା ବିନାଶ। ଗୋଟେ ହେଉଛି ଜନ୍ମଦାତା, ଗୋଟେ ହେଉଛି ପାଳନକର୍ତ୍ତା। ଜନ୍ମଦାତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ଆଉ ଗୋଟେ ହେଉଛି ବିନାଶ, ଯେଉଁଟା ମୃତ୍ୟୁ। ଅସୁରଙ୍କ ରାଜା ନା ମହାଦେବ। ଇଏ ତ ଯିବେ ସବୁ ସଂସାରରୁ ଯିବେ।
କାଶ୍ମୀରର 5 ଲକ୍ଷ ହିନ୍ଦୁକୁ କାଟିଦେଲେ, ସେ ଜାତି ଦେଖିଲେ କି? ସମସ୍ତଙ୍କୁ କାଟିଲେ। କିନ୍ତୁ ଇଏ ବାଲା କ'ଣ କଲେ ଜାଣିଛ ନା? ବ୍ରାହ୍ମଣ କଟୁଛି, କବାଟ ବନ୍ଦ କରିଦେଲେ। ସେଠି ପାଣା କଟିଲା, ପାଣା କଟିଲା, ହାଡ଼ି କଟିଲା, ଡୁମ କଟିଲା, ଗୁଲା କଟିଲା, କ୍ଷତ୍ରିୟ କଟିଲା, ବୈଶ୍ୟ କଟିଲା, ଶୂଦ୍ର କଟିଲା, ସବୁ ତ କବାଟ ବନ୍ଦ କରିଦେଲେ। କାଟିଲେ ତ ସମସ୍ତଙ୍କୁ। ଯଦି 5 ଲକ୍ଷରୁ ଯଦି 500 ଜଣ ହତିଆର ଉଠାଇ ଦେଇଥାନ୍ତେ, ଏଇ ସବୁ ତ ଭିକ ମାଗୁଛନ୍ତି, ଯେତିକି ହିନ୍ଦୁ ତ ସବୁ ଭିକ ମାଗୁଛନ୍ତି। ଆଉ ଅସୁର ଏଠି ସବୁ ଅସୁର ଏଠି ତ ମାନେ ଘର ତା ମା ଭଉଣୀ କବ୍ଜା କରିକି ବସିଛନ୍ତି। କାଶ୍ମୀର କ'ଣ କହିଲେ? ପୁରୁଷ ସବୁ ଛାଡ଼ି ଦେଇ ପଳେଇଯାଅ, ନାରୀକି ଛାଡ଼ିଦିଅ, ଆମ ପାଖରେ ଛାଡ଼ିଦିଅ, ଆଉ ପୁରୁଷ ସବୁ ଛାଡ଼ିକି ପଳେଇଯାଅ। ଯିଏ ଧର୍ମ ପାଇଁ ମରିଗଲା ମରିଗଲା, ଆଉ ଯାହାର ଲଢ଼ିବାର କ୍ଷମତା ଥିଲାନି ସେ ପଳେଇଲା। ଯଦି ସବୁ ଏକା ସାଙ୍ଗରେ ହତିଆର ଉଠାଇ ଦେଇଥାନ୍ତେ, ଯଦି 5 ଲକ୍ଷରୁ 50 ଜଣ ହତିଆର ଉଠାଇ ଦେଇଥାନ୍ତେ ନା, ସେଠିକା ଇତିହାସ ନା ଏବେ ହିନ୍ଦୁ ନାଁରେ ହେଇଥାନ୍ତା। ତମେ ଜାତି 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 ନେଇ କରୁଛ, ଯେତିକି ଜାତି ସବୁ ମାନୁଛନ୍ତି, ସବୁ ମନ୍ଦିର ଯାଉଛ କି ଯାଉନ? ଧର୍ମ ତମର କ'ଣ? ଜାତିକୁ ସବୁଠୁ ମାନେ ଉଚ୍ଚ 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 ମାନେ ସର୍ବୋଚ୍ଚ ମାନି ନେଇଛ। ସବୁ ତ ମନ୍ଦିର ଯାଉଛ କି ଯାଉନ? ମୁସଲମାନ 5 ଲକ୍ଷ, 5 ଲକ୍ଷ ଯେଉଁ କାଶ୍ମୀରର କାଟିଦେଲେ, ଏଟା ତ ବେଶୀ ବଡ଼ କଥା ନୁହେଁ ନା। 1990 ତମେ ମୁଁ ସମସ୍ତେ ଜନ୍ମ ହେଇଛନ୍ତି। 5 ଲକ୍ଷ ହିନ୍ଦୁକୁ ଯେଉଁ କାଟିଦେଲେ, ସେମାନେ ଜାତି ଦେଖିଲେ କି? ସେମାନେ ମୂର୍ତ୍ତି ପୂଜା ଯେଉଁମାନେ କରୁଛନ୍ତି ସେମାନଙ୍କୁ ହିଁ କାଟିଲେ। ଆଉ ଯିଏ କାଟିଥିଲା 5 ଲକ୍ଷ ଯେଉଁ ପ୍ଲାନିଂ କରି କାଟିଥିଲା, ତାକୁ ତ କଂଗ୍ରେସ ମାନେ କ'ଣ ମାନେ ତାକୁ ତ ଫୁଲମାଳା ଚଢ଼ଉଛି। ସବୁ ଜାତିକି ନେଇକି ତ ସବୁ ତ ଅହଙ୍କାର ବସ ନା, ମୋର ଏ ଜାତି, ମୋର ସେ ଜାତି, ସବୁ ଜାତି ଜାତି ଭିତରେ ପାଣ ଆଉ ହାଡ଼ି ଭିତରେ ଡୁମ, ପାଣ ଆଉ ଡୁମ ଭିତରେ ଝଗଡ଼ା, କ୍ଷତ୍ରିୟ ବ୍ରାହ୍ମଣ ଭିତରେ ଝଗଡ଼ା, ଏସବୁ ଓଡ଼ିଆ ହିନ୍ଦୁ ବଙ୍ଗାଳୀ ହିନ୍ଦୁ ଭିତରେ ଝଗଡ଼ା, ବାଲେଶ୍ୱର ଭଦ୍ରକ ଭିତରେ ଝଗଡ଼ା, ବାଲେଶ୍ୱର ହିନ୍ଦୁ ଅଲଗା, ଇଏ ଭଦ୍ରକ ହିନ୍ଦୁ ଅଲଗା। ତ ବାଲେଶ୍ୱର ମୁସଲମାନ ଆଉ ଭଦ୍ରକ ମୁସଲମାନ ଏକ ମାନୁଛନ୍ତି କି ମାନୁନାହାନ୍ତି? ଅସୁର ଭିତରେ ଏକତା ଥାଏ ନା, ମାନେ ଗାଈକି ଯେଉଁମାନେ ପୂଜା କରୁଛନ୍ତି ତାଙ୍କ ଭିତରେ ଏକତା ନାହିଁ, କିନ୍ତୁ ଯେଉଁମାନେ ଗାଈକି କାଟିକି ଖାଉଛନ୍ତି ତାଙ୍କ ଭିତରେ ଏକତା ଅଛି। ଅସୁର ଭିତରେ ତ ଏକତା ରହିବ ନା, ଆଉ ଯେଉଁମାନେ ଗାଈକି ପୂଜା କରୁଛନ୍ତି ତାଙ୍କ ଭିତରେ ଏକତା ହିଁ ନାହିଁ। ଏ ଦୁଇ ସାଇଡ଼୍ ଖେଳୁଛନ୍ତି। କୁରାନରେ ବି ଲେଖା ହେଇଛି, ଯେଉଁମାନେ ଚୋରି କରିଛନ୍ତି ସେମାନଙ୍କ ହାତ କାଟିଦିଅ। ଆଉ ଯେତେବେଳେ ମାନେ ଚୋରି କରିଛନ୍ତି, ଧରା ପଡ଼ିଛନ୍ତି, ନା ନା, ଆମେ ଆମ ହାତ କାଟିବୁନି, ଆମକୁ ସମ୍ବିଧାନ ହିସାବରେ କାନୁନ ହିସାବରେ ସଜା ଦିଅ। ଆଉ ସେମାନେ ଜାଣିଛନ୍ତି କାନୁନ ହିସାବରେ ସଜା ଦେଲେ 5 ଦିନ 10 ଦିନ ଭିତରେ ବାହାରକୁ ପଳେଇ ଆସେ। ଆଉ ଯେତେବେଳେ ଅୟସ କରିବେ ନା, ଯେତେବେଳେ 10ଟା ବାହା ହେବେ ନା, ନା ନା, ଆମେ କୁରାନ ମାନିବୁ, ଆମର ସମ୍ବିଧାନ ସହିତ ମତଲବ ନାହିଁ, କୁରାନ ଲେଖା ହେଇଛି ଆମେ ତୁମେ 10ଟା ବାହା ହେଇପାରିବ। 10ଟା ଯେଉଁ ବାହା ହେଉଛନ୍ତି, 10ଟାରୁ ତ ତା ଭିତରୁ ଯେଉଁମାନେ 10ଟା ବାହା ହେଇଛନ୍ତି ତା ଭିତରୁ ତ 9ଟା ହିନ୍ଦୁ ଝିଅ ଥିବେ। ଯେ ଜଣକୁ ଯଦି ମୁସଲମାନକୁ ବାହା ହେଇଥିବେ, ତା ଭିତରେ ତ 9ଟା 10ଟାରୁ 9ଟା ହିନ୍ଦୁ ଝିଅ ଥିବେ।
ମୁସଲମାନ ଦୁଇ ସାଇଡ଼୍ ଖେଳୁଛନ୍ତି। ଭିକ୍ଟିମ୍ କାର୍ଡ଼, ପ୍ରେସର କାର୍ଡ଼। ଯେଉଁଠି ସଂଖ୍ୟାର କମ୍ ସେଠି ହିନ୍ଦୁ ମୁସଲମାନ ଭାଇ ଭାଇ ଚୁତିଆ ବନଉଛନ୍ତି। ଯେଉଁଠି ସଂଖ୍ୟାରେ ଅଧିକା ହେଲେ ସେଠି ବାକି ହିନ୍ଦୁ, ଶିଖ, ବୌଦ୍ଧ, ଜୈନ ଅଲଗା ଧର୍ମକୁ ସମାପ୍ତ, ସମୂଳ ନାଶ। 5 ଲକ୍ଷ ଯେଉଁ ହିନ୍ଦୁ କାଟିଦେଲେ, କେଉଁଠି ଗଲେ ଭଲ ମୁସଲମାନ? କିଏ କାହିଁ ବିରୋଧ କଲା? ମିଡ଼ିଆ ବାଲା ଦେଖେଇଲା? ବିରୋଧ କିଏ କଲା? କୁଆଡ଼େ ଗଲେ ଭଲ ମୁସଲମାନ? ଭଲ ମୁସଲମାନ ନାହାନ୍ତି ନା, ସବୁ ଆତଙ୍କବାଦୀ, ନହେଲେ ଆତଙ୍କବାଦୀ ସମର୍ଥକ। ଇଏ ଗୋଟେ ଜିନିଷ। ସବୁ ମୁସଲମାନ ଆତଙ୍କବାଦୀ ନହେଲେ ଆତଙ୍କବାଦୀ ସମର୍ଥକ, ଏଟା ହେଉଛି ଗୋଟିଏ ଜିନିଷ। କାହିଁକିନା ବିଚାରଧାରାକୁ ଦେଖ ନା, ରାମ ଗୋଟେ ବିଚାରଧାରା, ରାବଣ ଗୋଟେ ବିଚାରଧାରା, ଗୋଟେ ବିଚାରଧାରା ଆଉ ଗୋଟେ ବିଚାରଧାରାକୁ ମାଇଲା। କୃଷ୍ଣ ଗୋଟେ ବିଚାରଧାରା, କଂସ ଗୋଟେ ବିଚାରଧାରା, ଗୋଟେ ବିଚାରଧାରା ଆଉ ଗୋଟେ ବିଚାରଧାରାକୁ ମାଇଲା। ମାନେ ଥିଙ୍କିଂ କି ଥିଙ୍କିଂ ମାରୁଛି ନା। ଇଏ ତ ମରିବେ ସବୁ। କାହିଁକି ନା ଏଇକ୍ଷଣି ରାମ ଉପରେ କ୍ୱେଶ୍ଚନ୍ ନୁହେଁ ନା, କି କୃଷ୍ଣ ଉପରେ ଥୋଡ଼ି କ୍ୱେଶ୍ଚନ୍ ଆସେ। ଅର୍ଜୁନକୁ ଆଣିବ, ପାଣ୍ଡବକୁ ଏକଠା କରିବ, ଏକ କରିକି ପୁଣି ଧର୍ମ ଯୁଦ୍ଧ ଲଢ଼ିବ। ଏ ତ କ୍ୱେଶ୍ଚନ୍ ସିଧା ମହାଦେବ ଉପରେ। ଭଗବାନ ଅଛି ନା ନାହିଁ? ଆଲ୍ଲାହ ଭଗବାନ କି ମହାଦେବ ଭଗବାନ? ତ ତାଣ୍ଡବ ହବ ନା। ହର ହର ମହାଦେବ। ଭଦ୍ରକ ଭଦ୍ର କାଳୀ କାଳୀ ନାଁରେ ପରିଚିତ। ଏଇ କିନ୍ତୁ ସବୁ ଅସୁର ରାଜ କରିଛନ୍ତି। ବନାଅ ନା ଭଦ୍ରକାଳୀ, କାଟ ନା ସବୁକୁ। ଯେ ହିନ୍ଦୁ ବି ଆଉଛି ତାକୁ ବି କାଟ, ଯିଏ ତାଙ୍କ ଭାଇ ଭାଇ ମାନୁଛି ନା ତାକୁ ବି କାଟ। ବାଲେଶ୍ୱର ସବୁ କ'ଣ ଜାଣିଛ କହୁଛନ୍ତି? ବାଲେଶ୍ୱର କ'ଣ ଦେଇଥିଲେ ସବୁ ତ ମାନେ ବାଲେଶ୍ୱର ପ୍ରତି ନା ଏତେ ଘୃଣା ନା ସମସ୍ତଙ୍କର। ଏ ତମ କଥାରେ ଖାଲି ଗ୍ୟାସ୍ ଫ୍ୟାକ୍ଟ୍ରି ଥିଲା, ଗ୍ୟାସ୍ ଫ୍ୟାକ୍ଟ୍ରି ଥିଲା। ଇଏ ଚାନ୍ଦବାଲି କ'ଣ? ଇଏ ପଞ୍ଚଲିଙ୍ଗେଶ୍ୱର କ'ଣ? ଇଏ ଚନ୍ଦନେଶ୍ୱର କ'ଣ? ଇଏ ବାଣେଶ୍ୱର କ'ଣ? ଖାଲି ଗ୍ୟାସ୍ ଫ୍ୟାକ୍ଟ୍ରି ଥିଲା। ମାନେ କେହି ସବୁ ଦେଖ, ମାନେ ନିଚା ନିଚା ଦେଖିବା ପାଇଁ ନା ସବୁ କ'ଣ କରୁଛନ୍ତି ଦେଖ ସବୁ। ବାଲେଶ୍ୱର ସବୁ ଯୁଆଡ଼େ ମୁଁ ଯାଉଛି କ'ଣ କହୁଛନ୍ତି ବାଲେଶ୍ୱର ଖାଲି ଗ୍ୟାସ୍ ଫ୍ୟାକ୍ଟ୍ରି। ବାଲେଶ୍ୱର ଅବଦାନ କ'ଣ? ବାଲେଶ୍ୱର ଅବଦାନ କିଛି ନାହିଁ। ପୁରା ବିଜ୍ଞାନ କେନ୍ଦ୍ର ବସିକି ଅଛି ବାଲେଶ୍ୱର ବାଲା। କିଛି ତ କରିବେନି କରିବେନି, ଯେତେବେଳେ ଉଡ଼େ ରକେଟ୍ ହିଁ ଉଡ଼େ। ଅସୁର ହିଁ ଅସୁର ଭରା ପଡ଼ା ରେ ଭାଇ। ପୁରା କା ପୁରା ଯେଉଁ ଲଢ଼େଇ ନା, ଶତ୍ରୁ ସହିତ ବି ଲଢ଼, ପ୍ଲସ୍ ନିଜ ଲୋକ ସହିତ ବି ଲଢ଼। ମାନେ ଯେଉଁମାନେ ହିନ୍ଦୁ ମୁସଲମାନ ଭାଇ ଭାଇ କହୁଛନ୍ତି ତାକୁ ବି ବଞ୍ଚାଅ, ଆଉ ଯେଉଁମାନେ କଟ୍ଟର ହିନ୍ଦୁ ନା ସେମାନେ ତ ଫସୁଛନ୍ତି, ଆଉ ଯେଉଁମାନେ ହିନ୍ଦୁ ମୁସଲମାନ ଭାଇ ଭାଇ କହୁଛନ୍ତି ତାକୁ ବି ତୁମେ ବଞ୍ଚାଅ। ମାନେ ଗେମ୍ କ'ଣ ଚାଲୁଛି ଦେଖ। ମାନେ କଟ୍ଟର ହିନ୍ଦୁ, ସେକୁଲାର ହିନ୍ଦୁ, ପାକିସ୍ତାନ କଟ୍ଟର ହିନ୍ଦୁ ସେକୁଲାର ହିନ୍ଦୁକୁ ଯେଉଁମାନେ ହିନ୍ଦୁ ମୁସଲମାନ ଭାଇ ଭାଇ କହୁଥିଲେ ତାକୁ କାଟିଲେ ହିଁ କାଟିଲେନି। ଗୋଟେ ହିନ୍ଦୁ ଅଛନ୍ତି, ଜୀବିତ ଅଛନ୍ତି, ବଞ୍ଚିକି ଅଛନ୍ତି? ବାଂଲାଦେଶର ଗୋଟେ ବି ହିନ୍ଦୁ ବଞ୍ଚିକି ଅଛନ୍ତି? ଯେଉଁମାନେ ହିନ୍ଦୁ ମୁସଲିମ ଭାଇ ଭାଇ ବି କହୁଥିଲେ ତାକୁ ବି କାଟିଲେ, ଯେଉଁମାନେ ହିନ୍ଦୁ ମୁସଲମାନ ସହିତ ଲଢ଼େଇ କରିଥିଲେ ତାକୁ ବି କାଟିଲେ। ହିନ୍ଦୁ ମୁସଲମାନ କେବେ ସମାନ ହେଇପାରିବେନି, ଏଇଟା ମନେ ରଖିଥାଅ। କୁଆଡ଼େ ହିନ୍ଦୁ କଟୁନାହିଁ ମୋତେ କୁହ? ଭଦ୍ରକରେ କଟୁଛି, ଯାଜପୁର କଟୁଛି, ବାଲେଶ୍ୱର କଟୁଛି, କଲିକତାରେ କଟୁଛି, କେରଳରେ କଟୁଛି, କାଶ୍ମୀରରେ କଟୁଛି, ବମ୍ବେରେ କଟୁଛି, ଦିଲ୍ଲୀରେ କଟୁଛି, ସବୁଆଡ଼େ ତ ସେଇ ଏଇ ଅସୁରଙ୍କର ହିଁ ରାଜ। ତ କମ୍ ସେ କମ୍ ଓଡ଼ିଶାକୁ ତ ମାତୃଭୂମି ସହିତ ତୁମର ମାନେ ଭଲ ପାଇବା ଅଛି କି ନାହିଁ? ମାନେ ତୁମେ ଛୁଆବେଳେ ଯେଉଁ ପତାକା ଉଡ଼ଉଥିଲ, ଭାରତ ମାତା କି ଜୟ, ସ୍କୁଲରେ ଯେଉଁ ଯାଉଥିଲ ସବୁ ଭାରତ ମାତା କି ଜୟ, ମାନେ ସବୁ କ'ଣ ମାନେ ପାଖଣ୍ଡ ଥିଲା? ଭାରତ ମାତା ସହିତ କାହାରି ଲେନା ଦେନା ନାହିଁ, ସବୁ ମୋହ ମାୟାରେ ପଡ଼ିକି ଅଛନ୍ତି। ଯେଉଁ ଭାରତ ମାତା ତୁମକୁ ଏତେ ଦିନ ହେଲା ଡାଲି ଚାଉଳ ଏତେ ସବୁ ଦେଲା, ସେ ବସୁଧା ଉପରେ ଯଦି କ୍ୱେଶ୍ଚନ୍ ଆସିବ, ତୁମେ ଲଢ଼ିବ ନା ଲଢ଼ିବନି? ଆରେ ଜନନୀ ମା ଭିତରେ ଅହଙ୍କାର ହେଇପାରେ ନା? ଗାଈ ମା ନୁହେଁ କି? ବସୁଧା ମା ନୁହେଁ କି? କେହି ଆକ୍ଚୁଆଲି ନା ଗର୍ଭ ଭିତରେ, ମା ଗର୍ଭ ଭିତରୁ କେହି ବାହାରି ନାହାନ୍ତି। ତୁମେ ଯେତେବେଳେ ମା ପେଟରେ ଥିଲ, ତମ ବ୍ରହ୍ମାଣ୍ଡ କେଉଁଟା? ମା ପେଟ ନା? ଆଉ ମା ପେଟରୁ ବାହାରକୁ ଆସିଲା ପରେ ତମ ବ୍ରହ୍ମାଣ୍ଡ କେଉଁଟା? ବସୁଧା ଧାରଣ କଲା ନା? ବସୁଧା ଉପରେ ରହୁଛ କି ନାହିଁ? ସେ ମା ଗର୍ଭ ଭିତରେ ରହୁଛ କି ନାହିଁ? କେହି ମା ଗର୍ଭରୁ ବାହାରକୁ କେହି ବାହାରି ନାହାନ୍ତି। ସବୁ ମଣିଷ ସ୍ୱାର୍ଥୀ ହେଇଗଲେଣି ଏଠି। ବାପା ମା ଭିତରେ ମା ପଇସା ଦେଲେ ଭଲ ପୁଅ, ପଇସା ନଦେଲେ ଖରାପ ପୁଅ, ମାନେ ପଇସା ସହିତ ମତଲବ। ସବୁ ମଣିଷ ସ୍ୱାର୍ଥୀରେ ଭାଇ, ଏ କଳି ଯୁଗର ନା ସବୁ ମଣିଷ ସ୍ୱାର୍ଥୀ, ସବୁ ନିଜ ନିଜ ସ୍ୱାର୍ଥ ପାଇଁ ହିଁ ଲଢ଼ୁଛନ୍ତି। ମୋତେ ଗୋଟେ କଥା କୁହ, ଜଣଙ୍କ ପାଖରେ 10 ଲକ୍ଷ ଟଙ୍କା ଅଛି, ସିଏ ତ ମାନେ ପଇସା କମେଇବାର ମାନେ ମୋ ଛୁଆର ଛୁଆ, ଛୁଆର ଛୁଆ, ଛୁଆର ଛୁଆ କେମିତି ଚଳିବ ତା ଉପରେ ତାର ଧ୍ୟାନ। କେଉଁଠି ନା କେଉଁଠି ତା କର୍ମ ଖରାପ ହେଲା କି ହେଲାନି? ରାବଣ ସୁନାର ଲଙ୍କା ବନେଇଥିଲା, ସିଏ ଭୋଗିଲା ନା ତା ଛୁଆ ଭୋଗିଲା ନା ତା ନାତି ନାତୁଣୀ ଯେତିକି ସବୁ ଭୋଗିଲେ? କିଏ ଭୋଗିଲା? କେହି ତ ଭୋଗିଲାନି। କର୍ମ କେଉଁଠି ଖରାପ ହେଲା ନା? ତୁମକୁ ଖାଇବା ଆଉ ରହିବା ହେଲେ ତୁମକୁ ଦରକାର କ'ଣ? ସଂସାର ଭିତରେ ଦରକାର କ'ଣ ମୋତେ କୁହ। ଆରେ ମୋତେ ଗୋଟେ କଥା କୁହ, କେହି ଗୁଣ ଦେଖୁନାହାନ୍ତି ଆଜିକାଲି। ସବୁ ବାହା ହେଉଛନ୍ତି, ତାର କେତେ ପଇସା ଅଛି, ତାର କେତେ କେହି ଘର ଅଛି, କେହି ଗୁଣ ଦେଖୁନା। ତାର ଗୁଣ ବି ଥିଲେ ସେ ବି କେଉଁଠି ବି ତ କମେଇକି ଦେଇଦେବ ନା। ଗୁଣ କେହି ଦେଖୁଛନ୍ତି? ସବୁ ପଇସା ସହିତ ମତଲବ। ଯାହା ଭିତରେ ଗୁଣ ଥିବ ସେ କେଉଁଠି ବି ନା କେଉଁଠି ପଇସା ତ କମେଇକି ଦେଇଦେବ ନା, କେଉଁଠି ନା କେଉଁଠି ପଇସା କମେଇଦେବ। ସେଇଥିପାଇଁ ତ ଝିଅ ହିଁ ମିଳୁନାହାନ୍ତି ନା। ଅଧେ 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 ପୁଅ ତ, ଅଧେ ପୁଅଙ୍କୁ କାହିଁକି ଝିଅ ମିଳୁନି? ଇଏ ତ ଅସୁର ଅଧେ ନେଇଗଲେ। 10ଟାରୁ 9ଟା ହିନ୍ଦୁ ଝିଅକୁ ଅସୁର ପଟେଇ ପାଟେଇକି ନେଇଗଲେ, ଫସେଇ ଫସେଇକି। ସବୁ ଅବଦୁଲ, ସବୁ ଶାହରୁଖ ଖାନ, ସବୁ ସଲମାନ ଖାନ ଏକା ନୁହେଁ। ଏସବୁ ମାଗିଆ, ସବୁ ରକ୍ତବୀଜ। ଆଉ ଅଧେ ଏଠି କାହାର ପଇସା ଅଛି, କ'ଣ ଅଛି, କିଛି ନାହିଁ। ଆଉ ଗରିବ ଗାଣ୍ଡି ମରେ ହେଲେ ଚାଷୀକି କିଏ ବାହା ହେଉଛି? କିଏ ବାହା ହେଉଛନ୍ତି? କେହି ଗୁଣ ଦେଖୁନାହାନ୍ତି ନା, କାହାର ପଇସା ସହିତ ମତଲବ, ଇଏ ସହିତ।